Reporters Today, Odisha's fastest growing web news channel.
ନମସ୍କାର, ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡ଼ଲାଇନ୍। ବିବାଦରେ ମୁଖ୍ୟମନ୍ତ୍ରୀ, 2014 ନିର୍ବାଚନ ଖର୍ଚ୍ଚରେ ଅନିୟମିତତା ଅଭିଯୋଗ, ସରକାରଙ୍କୁ ଘେରିଲେ ବିରୋଧୀ। ହୀରାକୁଦରୁ ଛଡ଼ାଯିବ ଜଳ, ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆଗଲା ସୂଚନା। ସେପଟେ ମହାନଦୀକୁ ପ୍ରବେଶ ବାରଣ। ଅବକାରୀ ଇନ୍ସପେକ୍ଟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ଚାରୋଟି ସ୍ଥାନରେ ଚଢ଼ାଉ କଲା ଭିଜିଲାନ୍ସ ଟିମ୍, ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗ। ଏବଂ ଚିକିତ୍ସାଧୀନ ପ୍ରସୂତିଙ୍କ ମୃତ୍ୟୁ, ଚିକିତ୍ସାରେ ଅବହେଳା କରିଥିବା ଅଭିଯୋଗ। ସେପଟେ ଭେଳାରେ ପ୍ରସୂତିଙ୍କ ନଦୀପାର ଘଟଣାକୁ ରାଜ୍ୟବ୍ୟାପୀ ନିନ୍ଦା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଅଡ଼ୁଆରେ ମୁଖ୍ୟମନ୍ତ୍ରୀ, 2014 ନିର୍ବାଚନ ଖର୍ଚ୍ଚକୁ ନେଇ ଅନିୟମିତତା ହୋଇଥିବା ଅଭିଯୋଗ ଆସିବା ପରେ ବିବାଦରେ ଛନ୍ଦି ହୋଇପଡ଼ିଛି ବିଜୁ ଜନତା ଦଳ ଓ ଦଳର ନେତା ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଦଳକୁ ବଦନାମ କରିବା ପାଇଁ ବିଜେପି ଏହା ଏକ ତୁଚ୍ଛ ପ୍ରୟାସ କରୁଛି ବୋଲି ବିଜେଡି କହିଛି।
ଅଡୁଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2014 ନିର୍ବାଚନ ସମୟରେ ନିର୍ବାଚନ ଖର୍ଚ୍ଚରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ନିର୍ବାଚନ ସମ୍ପର୍କିତ ତଥ୍ୟକୁ ନେଇ ସୂଚନା ଅଧିକାର କର୍ମୀ ସୁଭାଷ ମହାପାତ୍ର ଆପତ୍ତି ଉଠାଇବା ପରେ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସୁଭାଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 18 ତାରିଖରେ ହାଇକୋର୍ଟ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରି ତଥ୍ୟ ମାଗିଛନ୍ତି। 2014 ମସିହାରେ ନିର୍ବାଚନୀ ଖର୍ଚ୍ଚ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡିର ଏସ୍ବିଆଇ ଆକାଉଣ୍ଟରୁ 13,10,625 ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଥିଲା। ଏହି ଚେକ୍ର ନମ୍ବର 53876288। ଏନେଇ ନବୀନ ନିଜ ସତ୍ୟପାଠରେ ଦର୍ଶାଇଛନ୍ତି। କିନ୍ତୁ ପୁଣି ଥରେ ସମାନ ଚେକ୍ ନମ୍ବରରେ ସାଂସଦ ରାମଚନ୍ଦ୍ର ହାଁସଦାକୁ ପାର୍ଟି ଆକାଉଣ୍ଟରୁ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଏନେଇ ସୁଭାଷ ତାଙ୍କ ପିଟିସନରେ ଅଭିଯୋଗ କରିଛନ୍ତି। ସମାନ ଚେକ୍ ନମ୍ବରରେ କିପରି ଉଭୟ ନବୀନ ଓ ହାଁସଦାକୁ ଅଲଗା ତାରିଖରେ ଟଙ୍କା ଦିଆଗଲା, ସେ ନେଇ ପ୍ରଶ୍ନ ଉଠିଛି। ତେଣୁ ଏହାର ନିରପେକ୍ଷ ତଦନ୍ତ କରିବାକୁ ପିଟିସନର ଦାବି କରିଛନ୍ତି। ବିଜେଡି ନେତା ସୁଭାଷ ସିଂ ମଧ୍ୟ ଏନେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଜେପି ଜାତୀୟ ସ୍ତରରେ ଦଳକୁ ବଦନାମ କରିବା ପାଇଁ ଏଭଳି ଉଦ୍ଦେଶ୍ୟ ପ୍ରଣୋଦିତ କାମ କରିଛି। ଏହା ବିଜେପିର ଏକ ହୀନ ପ୍ରୟାସ। ନୂଆପଡ଼ା ନିର୍ବାଚନରେ ଶୋଚନୀୟ ପରାସ୍ତ ପରେ ବିଜେପି ଔଷଧ ବିକଳରେ ଦଳ ତାଟିଆ କାମୁଡ଼ିଥିବା କହିଛନ୍ତି ସୁଭାଷ ସିଂ।
ଔଷଧ ବିକଳରେ ବିଜେପି ତାଟିଆ କାମୁଡ଼ି ୟାକୁ ଗୋଟେ ପ୍ଲାଣ୍ଟେଡ୍ ଆରେଞ୍ଜମେଣ୍ଟ ଯାହା କରୁଛି, ସେଥିରେ କିଛି ଫଳ ମିଳିବାରେ ନାହିଁ, ତାର କିଛି ସେଥିରେ ବାହାରିବାରେ ନାହିଁ। ଯେଉଁ ଘଟଣା ଆପଣମାନେ ସବୁ ବିଧାନସଭାଠୁ ଆରମ୍ଭ କରି ସବୁଥିରେ ସେ ପାର୍ଟ ସରିଛି। ଗୋଟିଏ ବର୍ଷ ପରେ ସ୍ୱଚ୍ଛ ଭାବରେ ବିଜେଡ଼ି ତାର ସବୁ ଜିନିଷ ପରିଚାଳନା କରେ, ତା ସ୍ପଷ୍ଟ ହେଲା ପରେ ଆଉ କିଛି ସେଥିରେ କାରଣ ହିଁ ନାହିଁ। ସେମାନେ ତାଙ୍କ ପାଖରେ କିଛି ଆଉ ଭାଷା ନାହିଁ। ଔଷଧ ବିକଳ ତାଟିଆ କାମୁଡ଼ିବା କଥା, ନୂଆପଡ଼ା କଥାକୁ ଘୋଡ଼େଇବା ପାଇଁ, ମାଇଣ୍ଡ ସେଟ୍କୁ ଡାଇଭର୍ଟ କରିବା ପାଇଁ ଓଡ଼ିଶାବାସୀକୁ ଯାହା ସେମାନେ ଦେଖାଉଥିଲେ ପଞ୍ଚାୟତ ନିର୍ବାଚନ ପରେ ଆଜି ବିଜେପି କି ସ୍ଥିତିକି ଯାଉଛି, ତାହା ଯେତେବେଳେ ଗୋଟେ ସୂଚନା ମିଳୁଛି, ସାରା ରାଜ୍ୟବାସୀ ପାଇଁ ଗୋଟେ ମେସେଜ ଯାଉଛି, ତାକୁ ଡାଇଭର୍ଟ କରିବା ପାଇଁ ଏସବୁ ପ୍ରକ୍ରିୟା, ସେ ପ୍ରକ୍ରିୟାର କ'ଣ ଅର୍ଥ ଅଛି?
ସେପଟେ ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ଦଳ ଏତେ ଟଙ୍କା ଆଣୁଛି କେଉଁଠାରୁ, ତାକୁ ନେଇ ପ୍ରଶ୍ନ ଉଠିଛି। ଏହି ତାଲିକାର ଉପରେ ବିଭିନ୍ନ ଖଣି ଓ ଇସ୍ପାତ କମ୍ପାନୀମାନେ ଅଛନ୍ତି। ବିଜେଡିକୁ ପ୍ରାୟ 47ଟି କମ୍ପାନୀ ଫଣ୍ଡ ଯୋଗାଇଥିବା ଜଣାପଡ଼ିଛି। ଏହା ମଧ୍ୟରେ ଆଦିତ୍ୟ ବିର୍ଲା ଗ୍ରୁପ 8 କୋଟି ଟଙ୍କା ଫଣ୍ଡ ଯୋଗାଇ ସବୁଠାରୁ ଉପରେ ରହିଛି। ସେହିପରି ବିଜେଡି ଅନ୍ୟ ଏକ କମ୍ପାନୀଠାରୁ ପ୍ରାୟ 1.2 କୋଟି ଟଙ୍କା ପାଇଛି। ତେବେ ଏ ସମ୍ପର୍କରେ ନିର୍ବାଚନୀ କମିଶନଙ୍କୁ କୌଣସି ସୂଚନା ଦେଇନାହିଁ। ସେହିପରି ବିଜେଡିର ଜଣେ ପିଅନ ନିର୍ବାଚନରେ 1 କୋଟି ଟଙ୍କାର ଚେକ୍ ପ୍ରଦାନ କରି ବିବାଦ ମଧ୍ୟକୁ ଆସିଛନ୍ତି। ବିଭିନ୍ନ ସ୍ଥାନରୁ ଆସିଥିବା ଏହି ଫଣ୍ଡ ସମ୍ପର୍କରେ ବିଜେଡି ନିର୍ବାଚନ କମିଶନଙ୍କୁ କୌଣସି ତଥ୍ୟ ଦେଇନାହିଁ। ଗତକାଲିଠାରୁ ବିଭିନ୍ନ ଗଣମାଧ୍ୟମରେ ନବୀନ ପଟ୍ଟନାୟକ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ବିରୋଧରେ ଅଭିଯୋଗ ଆସିଛି ନିର୍ବାଚନରେ ଅନିୟମିତତା। ତେବେ ଆଜି ବିଜୁ ଜନତା ଦଳ ଏନେଇ ସ୍ପଷ୍ଟୀକରଣ ଦେଇଛି। ଏହା ସମ୍ପୂର୍ଣ୍ଣ ଭାବେ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ବିଜେଡି କହିଛି। ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତିରେ ଆଞ୍ଚ ଆଣିବା ପାଇଁ ଏହା ଅନ୍ୟ ରାଜନୈତିକ ଦଳର ଚକ୍ରାନ୍ତ ବୋଲି ଦଳର ରାଜ୍ୟ ସମ୍ପାଦକ ବିଜୟ ନାୟକ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ବିଜେପିର ନିର୍ବାଚନ ମଣ୍ଡଳୀ ନୂଆପଡ଼ାରେ ବିଜେପି ବିପୁଳ ଭୋଟ ପାଇ ବିଜୟୀ ହେବା ପରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଜଣାପଡ଼ୁଛି। ତେଣୁ କେତେକ ଦଳ ମିଥ୍ୟା ଅପପ୍ରଚାର ସହାୟତା ନେଇ ଦଳର ଭାବମୂର୍ତ୍ତିକୁ ଖରାପ କରୁଥିବା ସେ କହିଛନ୍ତି।
ଆମେ ପ୍ରେସ୍ କନଫରେନ୍ସ କରିଛୁ, ଏ ସମ୍ପର୍କୀୟ ବ୍ୟାପାର ନେଇ ସ୍ପଷ୍ଟୀକରଣ ଦେଇଛୁ ପୁରା। ଏ ସମ୍ପର୍କରେ ହାଉସ୍ ଟୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏ ଗୋଟେ ମିତିମା ସବୁ ପ୍ରକାର ପ୍ରକ୍ରିୟା ଶେଷ ହେଇଛି।
ଆଉ ତାକୁ ଯେକୌଣସି ଯେହେତୁ ଗୋଟେ ପ୍ଲାଣ୍ଟେଡ୍ ଆରେଞ୍ଜମେଣ୍ଟ, ତାଙ୍କର କେନ୍ଦ୍ର ସରକାରଙ୍କର ସୁଯୋଗ ସବୁ ଅଛି, ଯାହାକୁ ନାହିଁ ବ୍ୟବହାର କରି ଗୋଟେ ଘଟଣାକୁ ନେଇକି ଥୋଇଦେବା, ତାର କ'ଣ ଭିତ୍ତି ଅର୍ଥ ଅଛି? ତାର ଭିତ୍ତିଭୂମି ଅଛି? ନ୍ୟାସନାଲ ମିଡ଼ିଆ ହଉ, ଯାହା ହଉ, ତାର ଭିତ୍ତିଭୂମି କିଛି ନାହିଁ। ବିଜେପିର ଔଷଧ ବିକଳରେ ତାଟିଆ କାମୁଡ଼ିବା, ନୂଆପଡ଼ାରେ ତୃତୀୟ ପୋଷଣକୁ ଯିବା, ଏଇ ଯେଉଁ ବାର୍ତ୍ତା ଯାଉଛି, ଆକୁ ଡାଇଭର୍ଟ କରିବା ପାଇଁ ଏସବୁ ଗୋଟେ ପ୍ରକ୍ରିୟା।
ସେପଟେ ନିର୍ବାଚନରେ ଅନିୟମିତତାକୁ ପ୍ରସଙ୍ଗ କରି ସରକାରକୁ ଘେରିଛି ବିଜେପି। ରାଜ୍ୟ ସରକାର ସମସ୍ତ ବ୍ୟାଙ୍କ ଖାତାର ସମସ୍ତ ଦେଣନେଣକୁ ସାର୍ବଜନୀନ କରନ୍ତୁ ବୋଲି ଦାବି କରିଛି ବିଜେପି। ସେହିପରି ଏହି ଏସ୍ବିଆଇ ଆକାଉଣ୍ଟକୁ ଆସିଥିବା ଅର୍ଥ ଉତ୍ସକୁ ମଧ୍ୟ ସରକାର ସ୍ପଷ୍ଟ ବୋଲି ବିରୋଧୀ ଦାବି କରିଛି। ବେନାମୀ ଆକାଉଣ୍ଟ ନମ୍ବର 10091755246ରୁ ବିଜେଡି ଖାତାକୁ କୋଟି କୋଟି ଟଙ୍କାର ଅର୍ଥ କାରବାର ହୋଇଛି। ତେବେ ଏହି ବେନାମୀ ଖାତା କାହାର ବୋଲି ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର ସମୀର ମହାନ୍ତି। ଏହି ବେନାମୀ ଖାତାର ଗୁମର ଫିଟିଲେ ନବୀନ ପଟ୍ଟନାୟକଙ୍କ ମୁଖା ଖୋଲିବ ବୋଲି ସେ କହିଛନ୍ତି। ତେଣୁ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ମାଗିଛି ବିଜେପି। ସେପଟେ ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜର ସଚୋଟତା ପାଇଁ ଏହି ମାମଲାର ସିବିଆଇ ତଦନ୍ତ କରନ୍ତୁ ବୋଲି ସେ ଦାବି କରିଛନ୍ତି। ସେହିପରି ରାଜ୍ୟରେ ହୋଇଥିବା ଚିଟଫଣ୍ଡ ଦୁର୍ନୀତି ପଛରେ ବିଜେଡି ସରକାରର ହାତ ଥିବା ତାରା ପ୍ରସାଦ କହିଛନ୍ତି। ସାଧାରଣ ଲୋକଙ୍କ ଟଙ୍କାକୁ ସରକାର ଖାଉଛନ୍ତି, ତେଣୁ ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି ତାରା।
ଯେଉଁ ଚିଠି ଫଣ୍ଡ କଥା ଉଠିଥିଲା, ବିଜୁ ଜନତା ଦଳ ନିର୍ବାଚନ ଆଗରୁ, ନିର୍ବାଚନ ସମୟରେ ଯେଉଁ ଚିଠି ଫଣ୍ଡର କୋଟି କୋଟି ଟଙ୍କା ତାଙ୍କର ଆକାଉଣ୍ଟକୁ ଆସିଥିଲା ଏବଂ ବିଭିନ୍ନ କର୍ପୋରେଟ୍ ଅଫିସରୁ ଯେଉଁ ଟଙ୍କା ଆସିଥିଲା, ତାକୁ ବିଧାନସଭାରେ 3 ଦିନ ଧରି ଆଲୋଚନା ହେଇଥିଲା। ତୁରନ୍ତ ସିବିଆଇ ସେ ଆକାଉଣ୍ଟକୁ ସିଜ୍ କରୁ ଏବଂ ନବୀନ ବାବୁଙ୍କୁ ଡାକିକିରି, ସିବିଆଇ ଅଫିସ ଡାକିକିରି ତଦନ୍ତ କରୁ, ଯାହାଦ୍ୱାରା କି ଏଇଠି ଖୋଲାଖୋଲି ହେବ। ଏଇଟା ନବୀନ ବାବୁ ଯେତେ ଚେଷ୍ଟା କଲେ ବି ଚିଠି ଫଣ୍ଡ ଯେଉଁ ଟଙ୍କା ନେବାଟା ଏଇଟା ଅସତ୍ୟ ନୁହଁ। ବିଜେଡି ଆକାଉଣ୍ଟରେ ଟଙ୍କା ଜମା ହେଇଛି ଚିଠି ଫଣ୍ଡ ପଇସା। ନବୀନ ବାବୁ ତାର ହେଉଛନ୍ତି ସଭାପତି ଏବଂ ନବୀନ ବାବୁଙ୍କ ପାଖରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ସାହୁ, ତାଙ୍କ ସେକ୍ରେଟାରୀ, ତାଙ୍କୁ ସିବିଆଇ ନେଇଥିଲା, ତାଙ୍କୁ ଏମାନେ ପ୍ରଧାନମନ୍ତ୍ରୀ କହିକି ତାକୁ ବନ୍ଦ କରିଛନ୍ତି। ଏମାନେ ସମସ୍ତେ ଚିଠି ଫଣ୍ଡ ପଇସାରେ ନିର୍ବାଚନ ଲଢ଼ିଲେ ଏବଂ ଆଜି ଜେଲ୍ ଯିବା ଦରକାର। ବିଜୁ ଜନତା ଦଳର ଅନେକ ମନ୍ତ୍ରୀ, ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, ଏଇଠି ସମ୍ପୃକ୍ତ ଅଛନ୍ତି।
ନିର୍ବାଚନ ଅନିୟମିତତାକୁ ନେଇ ହାଇକୋର୍ଟରେ ପହଞ୍ଚିଛି କଥା। ତେବେ ଆଗାମୀ ଦିନରେ କାହାର ଭାବମୂର୍ତ୍ତି ନିର୍ମଳ ରହୁଛି, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ହୀରାକୁଦ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଆସନ୍ତାକାଲି ଛଡ଼ାଯିବ। ରବିବାର ସକାଳ 10ଟା ପରେ ଯେକୌଣସି ମୁହୂର୍ତ୍ତରେ ଡ୍ୟାମ୍ର ସୁଇଚ୍ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯିବ ବୋଲି ହୀରାକୁଦର ମୁଖ୍ୟଯନ୍ତ୍ରୀ ହରମୋହନ ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଡ୍ୟାମ୍ର କେତୋଟି ଗେଟ୍ ଖୋଲାଯିବ, ସେ ନେଇ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ଛଡ଼ାଯିବା ନେଇ ଡ୍ୟାମ୍ର ତଳମୁଣ୍ଡରେ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି। ଏହି ସମୟ ମଧ୍ୟରେ ମହାନଦୀ ମଧ୍ୟକୁ ନଯିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଡ୍ୟାମ୍ର ଜଳପତନ 605 ଫୁଟ ଅତିକ୍ରମ କଲେ ଜଳ ନିଷ୍କାସନର ଯୋଜନା ରହିଛି। ତେବେ ଗତକାଲି ଡ୍ୟାମ୍ର ଜଳପତନ 604 ଫୁଟ ଅତିକ୍ରମ କରିଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ରାୟଗଡ଼ାର ଗୁଣୁପୁର ଅବକାରୀ ଇନ୍ସପେକ୍ଟର ଲଳିତ ମୋହନ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଭିଜିଲାନ୍ସର ଏକ ଟିମ୍ ଏକା ସାଙ୍ଗରେ ଲଳିତଙ୍କ ଗୁଣୁପୁର ସ୍ଥିତ ଅଫିସ, ବଲାଙ୍ଗୀର ଆଦର୍ଶପଡ଼ାରେ ଥିବା ଘର, ବର୍ଥଲା ଗାଁରେ ଥିବା ଶ୍ୱଶୁର ଘର ସମେତ ଚାରୋଟି ସ୍ଥାନରେ ଚଢ଼ାଉ କରିଛି। ଚଳିତ ବର୍ଷଠାରୁ ରାଜ୍ୟର ନୂଆ ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। ଏଥିପାଇଁ ବାରିପଦାର ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ କୋରାପୁଟର ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପାଠପଢ଼ା ପାଇଁ କଲେଜର ଭିତ୍ତିଭୂମି ନିର୍ମାଣ ସମ୍ପୂର୍ଣ୍ଣ ହୋଇସାରିଛି।
ଏ ହେଉଛି କୋରାପୁଟର ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। 2017-18 ଶିକ୍ଷାବର୍ଷ ପାଇଁ ଏହି କଲେଜରେ ଏଥର ଛାତ୍ରଛାତ୍ରୀମାନେ ଲେଖାଇବେ ନାମ। କଲେଜରେ ଉଭୟ ଛାତ୍ର ଓ ଅଧିକାରୀଙ୍କ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କଲେଜରେ ଛାତ୍ରଛାତ୍ରୀଙ୍କ ରହଣି ପାଇଁ ସ୍ୱତନ୍ତ୍ର ହଷ୍ଟେଲ, ଅଧିକାରୀଙ୍କ ରହିବା ପାଇଁ କ୍ୱାର୍ଟର, ଲାଇବ୍ରେରୀ ଓ ଯିବା ଆସିବା ପାଇଁ ସମସ୍ତ ବ୍ୟବସ୍ଥା ସରିଛି। ଏହି କଲେଜରେ ଏମବିବିଏସ୍ ପାଠ୍ୟକ୍ରମ ପାଇଁ ରହିଛି 100ଟି ସିଟ୍। ସେହିପରି ବାରିପଦାର ରଘୁନାଥ ମୁର୍ମୁ କଲେଜ ମଧ୍ୟ ନୂଆ ଛାତ୍ରଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ। ଅଗଷ୍ଟ 31 ତାରିଖ ସୁଦ୍ଧା ନାମ ଲେଖାର ସମସ୍ତ ପ୍ରସ୍ତୁତି ସରିବା ପରେ ଏହି କଲେଜରେ ଆରମ୍ଭ ହେବ ପାଠପଢ଼ା। ଏହି କଲେଜରେ ମଧ୍ୟ ଏମବିବିଏସ୍ ପାଇଁ ରହିଛି 100ଟି ସିଟ୍। ଏଥିରୁ 15ଟି ସିଟ୍ ବିଭିନ୍ନ ବିଭିନ୍ନ ବର୍ଗ ପାଇଁ ସଂରକ୍ଷିତ।
ଉଭୟ କଲେଜକୁ ମେଡିକାଲ କଲେଜର ମାନ୍ୟତା ଦେବାକୁ ରାଜ୍ୟ ସରକାର ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ନିକଟରେ ଦାବି କରିଛନ୍ତି। Bureau report, Reporters Today.
ଗତକାଲି ରାୟଗଡ଼ାରେ ପ୍ରସୂତି ମହିଳାଙ୍କୁ ବାଉଁଶ ଭେଳାରେ ନଦୀ ପାର ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଏହି ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ଘଟଣାକୁ ରାଜ୍ୟ ପାଇଁ ଲଜ୍ଜାଜନକ ବୋଲି କହିଛନ୍ତି।
ଗର୍ଭବତୀ ମହିଳାଙ୍କୁ ଅଣାଯାଉ କି ଛୁଆଙ୍କୁ ଡାକ୍ତରଖାନା ନିଆଯାଉ କି ସାଧାରଣ ମଣିଷ ଚିକିତ୍ସା ପାଇଁ କିମ୍ବା କାମ କରିବା ପାଇଁ ବାହାରକୁ ଯାଉ, ରାସ୍ତାର ଘୋର ଅଭାବ ଦେଖାଦେଇଛି। ଓଡ଼ିଶାରେ ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ଅଛି। କେବଳ କେନ୍ଦ୍ରୀୟ ଯୋଜନାରେ ଯେଉଁ ରାସ୍ତା ତିଆରି କରାଯାଉଛି, ତାକୁ ଦେଖେଇକରି ଏ ସରକାର ବାହବା ନେଉଛି। ଏଥିରୁ ପ୍ରମାଣିତ ହେଉଛି ଯେ ଓଡ଼ିଶା ଯେଉଁ ଗରିବ ଥିଲା, ସେ ଆହୁରି ଗରିବ ହେଇଗଲାଣି। ବିକାଶ ହେଉନାହିଁ। ବିକାଶ ହେଉଛି କିଛି ମୁଷ୍ଟିମେୟ ରାଜନେତାଙ୍କର, ଶିଳ୍ପପତିଙ୍କର, ବ୍ୟବସାୟୀଙ୍କର।
ଜରୁରୀକାଳୀନ ପରିସ୍ଥିତି ପାଇଁ ମଧ୍ୟ ସରକାର ପ୍ରସ୍ତୁତ ନଥିବା ଏ ଘଟଣାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଗତକାଲି ରାୟଗଡ଼ାର କଲ୍ୟାଣସିଂହପୁର ବ୍ଲକର ଜଣେ ପ୍ରସୂତି ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ତେବେ ପୋଲ ଭୁଶୁଡ଼ି ଯାଇଥିବାରୁ ତାଙ୍କୁ ବାଉଁଶ ଭେଳାରେ ନଦୀ ପାର କରାଯାଇଥିଲା। ଏହାପରେ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି। ଏହି ସମ୍ବେଦନଶୀଳ ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସାନପଦର ରେଳଧାରଣା କଡ଼ରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସମ୍ପୃକ୍ତ ଯୁବକ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ଯୁବକ ଜଣକ ବୋଲଗଡ଼ର ଚିନ୍ତାମଣି ମଙ୍ଗରାଜ। ଆତ୍ମହତ୍ୟା କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଚିକିତ୍ସା ଅବହେଳା ଯୋଗୁଁ ଜଣେ ପ୍ରସୂତି ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣକ ବୌଦ୍ଧ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଅପରେସନ କରାଯାଇ ତାଙ୍କ ପ୍ରସୂତି କରାଯାଇଥିଲା। ତେବେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ପରିଲକ୍ଷିତ ହୋଇଥିଲା। ତେବେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କେବେ ବଦଳିବ ହୀନ ମାନସିକତା? କେବେ ବଦଳିବ ଗାଁର ଚିତ୍ର? କେତେ ଦିନ ଚାଲିବ ଗାଁ ପଞ୍ଚାୟତର ହୁକୁମ?
ପୁଣି କଙ୍ଗାରୁ କୋର୍ଟର ଅବିଚାର। ଆଉ ଏଥର ବିଚାରେ ଉଜୁଡ଼ି ଯାଇଛି ଜଣଙ୍କର ପରିବାର। ତେବେ ତାଙ୍କର ଭୁଲ କେବଳ ଏତିକି, ସେ ଅନ୍ୟମାନଙ୍କ ଠାରୁ ଉଚ୍ଚ ଶିକ୍ଷିତା। ଏଥିପାଇଁ ଗାଁର ନିଶାପ ପରେ ତାଙ୍କୁ ବିଧବା ଭାବେ ବଞ୍ଚିବାକୁ ବାଧ୍ୟ କରାଯାଉଛି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ବେତନଟୀ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଗାଁରେ। ଏହି ଗାଁର ବୋହୂ ହେଉଛନ୍ତି ସୁବାସିନ ସିଂ। ବିବାହ ପରେ ତାଙ୍କର ସଂସାର ଖୁବ୍ ଭଲରେ ଚାଲିଥିଲା। ଇତିମଧ୍ୟରେ ତାଙ୍କର 4 ବର୍ଷର ଝିଅଟିଏ ମଧ୍ୟ ଅଛି। ତେବେ ଏହାପରେ ଅଧିକ ପାଠ ପଢ଼ିବାକୁ ମନ ବଳାଇଥିଲେ ସୁବାସିନ। ଏଥିପାଇଁ ଡିପ୍ଲୋମାରେ ମଧ୍ୟ ଆଡମିସନ୍ କରାଇଛନ୍ତି। ସ୍କୁଟି ଚଲାଇ ସୁବାସିନ କଲେଜ ଯାଉଛନ୍ତି। ତେବେ ଏହାକୁ ବିରୋଧ କରିଛନ୍ତି ଗାଁ ଲୋକ। ଏଥିପାଇଁ ଗାଁରେ ବସିଥିଲା ପ୍ରଜାକୋର୍ଟ। ଗାଁ ମୁଖିଆଙ୍କ ନିଷ୍ପତ୍ତି ଅନୁଯାୟୀ ସୁବାସିନଙ୍କ ହାତରୁ ଜୋର ଜବରଦସ୍ତ ଶଙ୍ଖା କାଢ଼ି ଦିଆଯାଇଥିଲା। ସେହିପରି ମଥାରୁ ସିନ୍ଦୁର ମଧ୍ୟ ପୋଛି ଦିଆଯାଇଥିଲା। କେବଳ ଏତିକି ନୁହେଁ, ଏହାପରେ ସୁବାସିନଙ୍କୁ ଗାଁରୁ ତଡ଼ି ଦିଆଯାଇଥିଲା। ଏହାପରେ ସୁବାସିନ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ସୁବାସିନ ତାଙ୍କର ଏତଲାରେ ଗାଁ ଲୋକଙ୍କର ଏହି ଅମାନବୀୟ କାଣ୍ଡକୁ ଦର୍ଶାଇଛନ୍ତି। ପାଠ ପଢ଼ୁଥିବାରୁ ଗାଁ ଲୋକଙ୍କର ହଜମ ହେଉନଥିବା ସେ କହିଛନ୍ତି ଏବଂ ଗାଁର ଏହି ନିଷ୍ପତ୍ତିକୁ ମଧ୍ୟ ଶାଶୁ ଘର ଲୋକ ସମର୍ଥନ କରୁଥିବା କହିଛନ୍ତି। ତେବେ ସୁବାସିନୀଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀ ପାଠ ପଢ଼ୁ ବୋଲି କହିଛନ୍ତି। ତାଙ୍କ ପାଠପଢ଼ାକୁ ଗାଁ ଲୋକ କାହିଁକି ବିରୋଧ କରିବେ ବୋଲି ତାଙ୍କ ସ୍ୱାମୀ କହିଛନ୍ତି। ବେତନଟୀ ଥାନା ଅଧିକାରୀ ଏହି ସମ୍ବେଦନଶୀଳ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।